ସୁନୟନା ଯୋଉ ବକ୍ସ ଭିତରେ ଥିଲା, ସେ ବକ୍ସ ଘରୁ କିଏ ନେଲା?
ଆମେ ଜାଣିନୁ।
ଦିଟା ସୁଯୋଗ ତମର ହାତ ଛଡ଼ା କରିଦେଲ।
ଆମର ଏଥିରେ କିଛି ଭୁଲ ନାହିଁ। ସେ ସୁନୟନା ପାଇଁ ଏସବୁ ହେଲା।
ମୁଁ ତମମାନଙ୍କୁ ପ୍ରଥମରୁ କହିଛି, ଭାନୁ ପ୍ରତାପକୁ ମାରିଲା ବେଳେ ଯିଏ ବି ସାମ୍ନାରେ ଆସିବ ତାକୁ ସଫା କରିଦବ, କିନ୍ତୁ ତମମାନେ କିଛି ବି କରିପାରିଲନି।
ସାର୍, ଆମେ ଭାନୁ ପ୍ରତାପ ଉପରେ ଆଟାକ୍ କରୁଛୁ ବୋଲି ତାଙ୍କ ପୁଅ ବିବେକ ଜାଣିସାରିଛି।
ଶୁଣ, ଆଉ ବେଶୀ ସମୟ ସେଠି ରୁହନି, ଯେତେ ଜଲ୍ଦି ପାରୁଛ ସେ ଜାଗା ଛାଡ଼ି ଚାଲିଯାଅ।
ଆଜ୍ଞା ସାର୍।
ହଁ, କିଛି ଦିନ ପାଇଁ ଏ ସହର ବି ଛାଡ଼ି ଚାଲିଯାଅ। ତମକୁ ଯେମିତି ଏଠି କେହି ଦେଖିବାକୁ ଯେମିତି ନ ପାଇବେ। ଯାହା ଦରକାର ହବ ମୁଁ ତମକୁ ଫୋନରେ ଇନଫର୍ମେସନ୍ ଦେବି, ତମମାନେ ମୋତେ ଫୋନ୍ ବି କରିବନି।
ଆଜ୍ଞା ସାର୍।
ଯାଅ, ଜଲ୍ଦି ସେଠୁ ଚାଲିଯାଅ। ମୁଁ ଏବେ ବ୍ୟବସାୟୀ ସଂଘର ସଭାପତି କେମିତି ହେବି?
କ'ଣ ହେଲା, ତମେ ଏମିତି ଚମକି ପଡ଼ିଲ?
ନାଇଁ, ମାନେ କିଛି ନାହିଁ।
ଆରେ, ତମ ଦେହରୁ ଏତେ ଝାଳ କ'ଣ ବାହାରୁଛି?
ତମେ ବୁଝିପାରିବନି, ଟେନସନରେ ମୋ ବିପି ବଢ଼ିଯାଇଛି।
ଆରେ, ତମେ ଏତେ ଟେନସନ କ'ଣ ପାଇଁ ନଉଛ? ତମ ଟେନସନ ଦୂର କରିବା ପାଇଁ ବା ମୁଁ ଅଛି, ମତେ କୁହ।
ପ୍ଲିଜ ମତେ ଟିକେ ଏକା ରହିବାକୁ ଦିଅ। ଯାଅ, ଆଗ ପାଣି ନେଇକି ଆସ, ମୁଁ ଆଗ ପାଣି ପିଇସାରେ।
ଠିକ ଅଛି, ଯାଉଛି। ଟିକେ ଭଲରେ କଥା ହେଇପାରିବନି, ସବୁବେଳେ ଟିକେ ଟିକେ।
ମୁଁ ତ ଭାବି ବି ପାରୁନି ଧାଇମା ମୋତେ କ'ଣ କହିବାକୁ ଚାହୁଁଥିଲେ। ଧାଇମା ଏ ଅବସ୍ଥାରେ ବି ମୋ ଜ୍ୟାକେଟରେ କିଛି ଲେଖିକି କହିବାକୁ ଚାହୁଁଥିଲେ। ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ କଥା ଅଛି ଯାହାକି ମୋର ଜାଣିବା ନିହାତି ଦରକାର। ତମେ ଜାଣିଛ ନା ଧାଇମା, ତମ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି।
ଦେବା।